ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ଛକ ନିକଟରେ ଥିବା କାନାଡ଼ା ବ୍ୟାଙ୍କରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ତାଲା ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ସିମୁଳିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଜାରି ରଖିଛନ୍ତି।
ଚୋରି ହେଇଛି, କ'ଣ ସବୁ ସାର୍ ଚୋରି କରିଥିବା ଜଣାପଡ଼ୁଛି?
ଗତକାଲି ରାତିରେ ଗୋଟେ ସେଇ ଆମର ନରକଣାର କାନାଡ଼ା ବ୍ୟାଙ୍କରୁ ଆଟେମ୍ପ୍ଟ ହେଇଛି। ସେଥିରେ କିଛି ଚୋରି ହେଇନି। ଆଉ ଆମେ ଯାହା ଭେରିଫାଇ କରିକି ଦେଖୁଛୁ, ଜଣେ ଦୁର୍ବୃତ୍ତ ବ୍ୟାଙ୍କ ଭିତରକୁ ପଶିଛି ଆଉ କିଛି ଚୋରି କରିପାରିନି, ପଳେଇ ଯାଇଛି।
କେତେ ସାର୍, କେତେ ବିଳମ୍ବିତ ରାତିରେ ନା?
ରାତି ବିଳମ୍ବିତ ରାତି 1:30ରେ 2ଟା ଭିତରେ ଏସବୁ ଘଟଣା ହେଇଛି। ବର୍ଷା ବି ହେଉଥିଲା ପ୍ରବଳ, ସେଇ ସମୟରେ ଏମିତି ଘଟଣା ହେଇଛି।
ସାର୍, ସେ ଯେଉଁ ଚୋରି କରିଥିବା ଯେଉଁ ଦୁର୍ବୃତ୍ତଟା କିଛି କ୍ଲୁ ଛାଡ଼ି ଦେଇ ଯାଇଛି କି?
ନାଇଁ, ଏଟା ତ ଅଛି, ଆମର ସାଇଣ୍ଟିଫିକ୍ ଟିମ୍ ଆସିବେ, ଦେଖିବେ।
ସାର୍, ରାତିରେ ଜଗା ସାର୍ ଜଗୁନାହାନ୍ତି କି ରାତିରେ ଏଠି?
ହଁ, ରାତି ଜଗଳି ଜଗୁଛନ୍ତି।
Thank you sir.
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।